ମନ୍ଦିର ଜାଗା ଓ ପାଚେରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ସଂଘର୍ଷରେ 8ରୁ ଅଧିକ ଆହତ ଏବଂ 3 ଗୁରୁତର। ନବରଙ୍ଗପୁର ଉମରକୋଟ ମନ୍ଦିର ଜାଗା ଓ ପାଚେରୀକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 8ରୁ ଅଧିକ ଆହତ ହୋଇଥିଲା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଘଟଣାଟି ଘଟିଛି ଉମରକୋଟ ଥାନା ଅନ୍ତର୍ଗତ ଧୋଡ୍ରା ଗ୍ରାମ ପଞ୍ଚାୟତର ଭୀମଗୁଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ବହୁ ଦିନ ତଳେ ଭୀମଗୁଡ଼ା ଗ୍ରାମର ମଦନ ହରିଜନ ସନାଧର ହରିଜନଙ୍କ ମଧ୍ୟରେ ରହିବା ପାଇଁ କିଛି ଜାଗା ଦେଇଥିଲେ। 2 ମାସ ପୂର୍ବରୁ ମଦନଙ୍କ ମୃତ୍ୟୁ ଘଟିଥିଲା। ଘରେ ମଦନଙ୍କ ବିଧବା ସ୍ତ୍ରୀ ପାର୍ବତୀ, ପୁଅ ଯଦୁ ଏବଂ ଝିଅ ବାସନ୍ତୀ ସହ ରହୁଥିଲେ। ମଦନ ରହୁଥିବା ଜାଗାକୁ ଲାଗି ମନ୍ଦିର ଜାଗା ରହିଛି, ଯାହାକି ମଦନଙ୍କ ସ୍ତ୍ରୀ ଏକ ପାଚେରୀ ନିର୍ମାଣ କରି ତାର ତଦାରଖ କରୁଥିଲେ। ମଦନଙ୍କ ମୃତ୍ୟୁ ପରେ ମଦନଙ୍କ ପରିବାର ପ୍ରତି ସନାଧନଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଲା। ଆହତମାନଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଖବର ପାଇ ଉମରକୋଟ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଥିଲା ବର୍ତ୍ତମାନ ଆଗର କଥା କ'ଣ, ଆଜିର କଥା କ'ଣ?
ଦେଖିବ, ଆଗରୁ କଥା ତ ସେ ଯେଉଁ ସନାଧର ହରିଜନ ଯିଏ ଅଛି, ସେ ଆକ୍ଚୁଆଲି ଆମ ଗାଁର, ପ୍ରଥମ ବିଷୟ ସେ ଆମ ଗାଁର ନୁହଁ। ତାକୁ ଆକ୍ଚୁଆଲି ଏଠି ଆସିଲାରୁ ଆମ ଗାଁ ବାଲା ତାକୁ ଖଣ୍ଡେ ଜାଗା ଦେଇଥିଲେ। ସେ ଧୀରେ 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 ପୁରା ଏରିଆ କଭର କଲା। ହେଲେ ବି ଆମେ ତଥାପି ତା ଗାଁ ବାଲା ଆମେ କିଛି ତାକୁ ଆପ୍ରୋଚ୍ କରିନୁ।